ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଅନବରତ ଲୋକଙ୍କ ସେବା କରି ଚାଲିଥିବା ଅପ୍ରତିଦ୍ୱନ୍ଦ୍ୱୀ ଜନନାୟିକା, ପୂର୍ବତନ ସରପଞ୍ଚ ତଥା କଟକ ସଦର ବ୍ଲକ ଅଧ୍ୟକ୍ଷା ସ୍ୱର୍ଗୀୟା ବିଷ୍ଣୁପ୍ରିୟା ରାଉତଙ୍କ ଏକାଦଶ ଉପଲକ୍ଷେ ଗତ ରବିବାର ଦିନ ଏକ ସ୍ମୃତିଚାରଣ ସଭା ଗଦିରାଜପାଟଣାଠାରେ ଅନୁଷ୍ଠିତ ହୋଇଯାଇଛି। ଆଇନ ଓ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା, ସ୍ଥାନୀୟ ବିଧାୟକ ଚନ୍ଦ୍ରସାଥୀ ବେହେରା, ପୂର୍ବତନ ରାଜ୍ୟସଭା ସାଂସଦ କଟକ ମେୟର ସୁଭାଷ ସିଂ, ବିଧାୟକ ପ୍ରଶାନ୍ତ ମୁଦୁଲି, ବିଧାୟକ ବିଜୟ ଶଙ୍କର ଦାସ, ପୂର୍ବତନ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ, ପୂର୍ବତନ ବିଧାୟକ ରାଜୁ ସିଂ, ପ୍ରଭାତ ବିଶ୍ୱାଳ ଏବଂ ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଭଦ୍ରା ଦାସ, ବ୍ଲକ ଉପାଧ୍ୟକ୍ଷା ଅମ୍ବିକା ପାତ୍ର, ବିଜେପି ନେତା ଦିଲ୍ଲୀପ ମଲ୍ଲିକ, ସତ୍ୟବ୍ରତ ମହାପାତ୍ର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସତ୍ୟା ଜେନା ଏବଂ ବିଡିଓ ରାଜୀବ ଲୋଚନ ପରିଡ଼ାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସଦର ବ୍ଲକ ଅନ୍ତର୍ଗତ ସମସ୍ତ 23ଟି ପଞ୍ଚାୟତର ସରପଞ୍ଚ, ସଭ୍ୟ ପହଞ୍ଚି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଓଡ଼ିଶାର ବରିଷ୍ଠ ମନ୍ତ୍ରୀ, ଆଇନ ମନ୍ତ୍ରୀ, ନଗର ମନ୍ତ୍ରୀ, ଓଡ଼ିଶାର ବରିଷ୍ଠ ମନ୍ତ୍ରୀ, ଓଡ଼ିଶାର ବରିଷ୍ଠ ମନ୍ତ୍ରୀ, ଆଇନ ମନ୍ତ୍ରୀ, ନଗର ମନ୍ତ୍ରୀ, ସବୁ ମନ୍ତ୍ରୀ।
ଦୁଇ ପୁତ୍ର ବିଶିଷ୍ଟ ଯୁବ ସମାଜସେବୀ ବିକ୍ରମ ରାଉତ ଏବଂ ବିଶ୍ୱନାଥ ରାଉତ, ପୁତ୍ରବଧୂ, ଝିଅ ବିଷୋୟୀ ରାଉତ ଏବଂ ଜ୍ୱାଇଁ ଦେବଦତ୍ତ ବେଉରା ଉପସ୍ଥିତ ଥିଲେ। କୋଭିଡ ସମୟରେ ସ୍ୱର୍ଗୀୟା ବିଷ୍ଣୁପ୍ରିୟା ରାଉତ ଓ ତାଙ୍କ ପରିବାର ବିଭୂତିଭୂଷଣ ଫାଉଣ୍ଡେସନ ମାଧ୍ୟମରେ ଗରିବ ଅସହାୟ ପରିବାରକୁ ସହାୟତା ପ୍ରଦାନ କରି ସମାଜସେବା କ୍ଷେତ୍ରରେ ବେଶ୍ ପ୍ରଶଂସନୀୟ ହୋଇପାରିଛନ୍ତି ବୋଲି ସାମ୍ବାଦିକ ସୂର୍ଯ୍ୟନାରାୟଣ ଦାସ କହିଥିଲେ। ସେହିଦିନ ଅପରାହ୍ନରେ ସ୍ୱର୍ଗୀୟା ରାଉତଙ୍କ ବାସଭବନରେ ବହୁ ସଂଖ୍ୟାରେ ବ୍ରାହ୍ମଣ ବୈଷ୍ଣବ ପହଞ୍ଚି ପରିବାରକୁ ଆଶୀର୍ବାଦ ପ୍ରଦାନ କରିଥିଲେ। ସେହିପରି ସମାଧି ପୂଜା ଦିବସରେ ହରିନାମ ସହିତ ଭଗବତ ପାଠ କରାଯାଇଥିଲା। ସ୍ମୃତିଚାରଣ ସଭାରେ ସ୍ମୃତିରେ ମୋ ବୋଉ ଏକ ପଂକ୍ତି ପାଠ କରି ସାମ୍ବାଦିକ ତଥା ଓକିଲ ସୂର୍ଯ୍ୟନାରାୟଣ ଦାସ ରାଉତଙ୍କ ପରିବାର ଓ ଉପସ୍ଥିତ ଜନତାଙ୍କ ହୃଦୟକୁ ଜିଣିପାରିଥିଲେ। ସ୍ମୃତିରେ ମୋ ବୋଉ। ସେବା କରିବାକୁ ଜନମିଥିଲୁ ତୁ ବୋଉ, ସେବା କରି କରି ଚାଲିଗଲୁ, ସେବା କରି କରି ଚାଲିଗଲୁ। ଗାଁ ଗଣ୍ଡା ସାହି ପରିବାର ଲୋକେ ଆଜି ଲୁହ ଝରାନ୍ତି ଲୋ, ପର କରି କାହିଁ ଚାଲିଗଲୁ, ପର କରି କାହିଁ ଚାଲିଗଲୁ। ଫୁଲର ଶେଯରେ ଶୋଇଥିଲୁ ଯେବେ, ଯାଉଥିଲୁ ଶୋଭାଯାତ୍ରାରେ, ଖୋଳ କୀର୍ତ୍ତନରେ ଗାଁ ଫାଟୁଥିଲା, ହେଲେ ତୁ ଶୋଇଥିଲୁ ଚିରନିଦ୍ରାରେ, ତୁ ଶୋଇଥିଲୁ ଚିରନିଦ୍ରାରେ। ତୋ ସ୍ନେହ ମମତା ପାଇ ବଢ଼ିଥିଲୁ ଆମେ, ତୋ କୋଳେ ଝୁଲଣା ଝୁଲୁଥିଲୁ। କାହିଁ ଚାଲିଗଲୁ ଆରପାରିକି ଲୋ ବୋଉ, ହତଭାଗା ଆମେ ହୋଇଗଲୁ, ହତଭାଗା ଆମେ ହୋଇଗଲୁ। ତୋ ପଣତ କାନିରେ ଇଚ୍ଛା ହୁଏ ଆଉ ଥରେ ମୁହଁ ପୋଛିବାକୁ, ତୋ ଗେହ୍ଲା ଡାକରେ ପେଟ ପୂରିଯାଏ, ପୁଣି ଇଚ୍ଛା ହୁଏ ଶୁଣିବାକୁ, ପୁଣି ଇଚ୍ଛା ହୁଏ ଶୁଣିବାକୁ। ଆଉ କାହାକୁ ଡାକିବୁ ବୋଉ, ଫେରିଆ ମୋ ବୋଉ, ଫେରିଆ ମୋ ବୋଉ। ତୋର ହତଭାଗା ପୁତ୍ର ବିକ୍ରମ ରାଉତ, ପୁତ୍ର ବିଶ୍ୱନାଥ ରାଉତ, ପୁତ୍ରବଧୂ, ଝିଅ ବିଷୋୟୀ ରାଉତ, ଜ୍ୱାଇଁ ଦେବଦତ୍ତ ବେଉରା, ନାତି ନାତୁଣୀ, ମାମୁଁ ମାଇଁ ଏବଂ ବନ୍ଧୁ ପରିଜନ।